ନମସ୍କାର, ଜୁହାର। ବହୁତ ଦିନ ଖରା ହେଲା ପରେ ବରଗଡ଼ରେ କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଲା। ତ ବର୍ଷା ଏନ୍ତା ଷ୍ଟାର୍ଟ ହେଲା, ଏତେ ଜୋର ପବନ ହେଲା ଯେ ଯେତେ ବରଗଡ଼ର ଆଖର ପାଖର ଗଛ ମାନେ ସବୁ ଭାଙ୍ଗିକରି 11 କେଭି ତାର ଉପରେ ପଡ଼ିକରି ସବୁ ତାର ମାନେ ଛିଡ଼ି ଯାଇଛେ। ତ ବରଗଡ଼ରେ କାଲି ରାତିରେ ଏମର୍ଜେନ୍ସିରେ କେତେ ଏରିଆ ଲାଇନ୍ ଦେଇଥିଲେ, କିନ୍ତୁ ବହୁତଟେ ଜାଗାରେ ଲାଇନ୍ ନାଇଁ ଦେଇଥାଇ। ତ ସେଇଟା କାମ ଇହାଦେ ସକାଳୁ ହେଲା ଚାଲିଛେ। ଏଇଟା ବରଗଡ଼ ମିନି ଷ୍ଟାଡ଼ିୟମ୍ ସାମ୍ନା ତହସିଲ ଅଫିସ୍ ଉପରେ ଯେନ୍ 11 କେଭି ତାର ମାନେ ଯାଇଛେ, ଏଇଟା ଦେଖୁନ୍, ବହୁତ ଉପରେ ଉପରେ ଅଛେ। ମେସିନ୍ ଆନିକରି ଗଛକେ କଟା ହଉଛେ। ବହୁତ ଉପରେ ସେ ତାର ମାନେ 11 କେଭି ତାର ଉପରେ ଗଛ ମାନେ ପଡ଼ିଛେ। ତ ଏଇଟା ବହୁତ ମେହନତ କରବାର୍କେ ପଡୁଛେ ଏମାନଙ୍କୁ। ଦେଖୁନ୍, ତାର ମାନେ ସବୁ ଖମାରୁ ତଲକେ ତଲକେ ପଲେଇ ଆସିଛେ। ଏଇ ତାରଟା ମେନ୍ କରି କଲେଜ ରୋଡ଼ ରୋହନିଆ ଆଡ଼କେ ଯାଇଛେ। ତ ଏମାନେ ସକାଳୁ ଲାଗଲେନ। ଆଉ ଇନ ଯେତେ ଗଛ ଅଛେ, ତହସିଲ ଅଫିସର ଭିତରେ ଏଇଟା ପଡ଼ିଛେ। ଦେଖୁନ୍, ତହସିଲ ଅଫିସର ଉପରେ ବି ପଡ଼ିଯାଇଛେ ଗଛ ମାନେ। ତ ଏଇଟା କାମ ଚାଲିଛେ, ଯେତେ ଜଲ୍ଦି ହେବା ଏମାନେ ଚେଷ୍ଟା ଚଲେଇଛନ୍ ଲାଇନ୍ କ୍ଲିୟର କରବାର୍ ଲାଗି। ଆଉ ବହୁତ ଜଲ୍ଦି ଆସିଯିବା ଲାଇନ୍ ବାଗି ଲାଗୁଛେ। ଏମାନେ ଆସିକିରି ସକାଳୁ ଲାଗଲେନ। କାଲି ରାତି ତ NDRF ବାଲେ ଆସିଥିଲେ, ବଡ଼ ବଡ଼ ଗଛ ମାନେ ପଡ଼ିଥିଲା, ସବୁ କାଟିଥିଲେ। ଆଉ ଦେଖୁନ୍, ଏଇଟା ତହସିଲ ଅଫିସ। ତହସିଲ ଅଫିସର ଉପରେ ସେଟ୍ ଲାଗିଥିଲା, ଏନ ବି ଗଛ ପଡ଼ିଯାଇଛେ। ଆଉ ସବୁ ଇଏ ହେଇଛେ। ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ମାନେ ଆସିଛନ୍, ଇଲେକ୍ଟ୍ରିକ୍ ଡିଭିଜନର ଷ୍ଟାଫ୍ ମାନେ ଆସିଛନ୍, ଏଇନ କାମର ତଦାରଖ କରୁଛନ୍। ଏଇଟା ବହୁତ ବଡ଼ କ୍ରେନ୍ଟିଆ। ଦେଖୁନ୍, ପୁରା ଉପରକେ ଚଢ଼ିକରି ଜାଗାରେ ଗଛ ମାନେ ଯେନ୍ଟା ତାର ଉପରେ ଲଦି ହେଇଛେ, ଏଟାକେ ସବୁ କଟା ହଉଛେ। ତ ଦେଖୁନ୍, ଏଇଟା ତାର ଛିଡ଼ି କରି ପୁରା ତଲକେ ପଲେଇଛେ ଅଲରେଡ଼ି। ସେଥିର୍ଲାଗି କାଲି ରାତିରୁ ଲାଇନ୍ ନାଇନ। ଆଉ ମେସିନ୍ ଆନିକରି ଇହାଦେ ଉପରକେ ଚଢ଼ିକରି କଟା ହଉଛେ। ଦେଖାଯାଉ କେତେ ଟାଇମ୍ ଲାଗୁଛେ। ବୋଧେ କାମ ସରୁନ୍ ସରୁନ୍ ସନ୍ଧ୍ୟା ବି ହେଇଯାଇପାରେ, 3-4 ବି ବାଜିଯାଇପାରେ। ଟାଟା ପାୱାରର କର୍ମଚାରୀମାନେ ଲାଗିଛନ୍ ଜୋରସୋରରେ। ଆଉ ଶୁଣବାର୍କେ ମିଲିଛେ, କଲେଜ ରୋଡ଼ ଆଡ଼େ ବହୁତଟେ ଇଲେକ୍ଟ୍ରିକ୍ ଖମ୍ବା ମାନେ ବି ଉଖଡ଼ି ଯାଇଛେ ବୋଲିକରି। ତ ପହଲା ଇ ଆଡ଼ୁ କ୍ଲିୟର କରିଦେଲେ ଯାଉଛନ୍। ଇନ କ୍ଲିୟର କଲା ପରେ ତାପରେ କଲେଜ ରୋଡ଼ ଆଡ଼କେ ଯିବେ। ଯେନ୍ ଖମ୍ବା ମାନେ ଢଲିଛେ, ଜାଣା ହେଇଛେ ବି, ସବୁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ଏଇଟା ଯେତେ ଜଲ୍ଦି ହେବା କରୁଛନ୍। ଖରା ମାସେ ପାଣି ଟିକେ ବର୍ଷିଛେ ବୋଲିକିରି ଟିକେ କାଲିରରୁ ଟିକେ ରାହତ ଅଛେ, ନହେଲେ ବହୁତ ଗରମ ହଉଥିଲା ବରଗଡ଼ରେ। ସନଷ୍ଟ୍ରୋକରେ ବି ବହୁତ ଲୋକ ମରି ଯାଉଥିଲେ। ତ ଦେଖୁନ୍ କେତେବେଲେ ଲାଗ୍ବା। ଯାହା ବି ହଉ, ଇଲେକ୍ଟ୍ରିକ୍ କମ୍ପାନୀ ପ୍ରାଇଭେଟ୍ ହେଲା ପରେ କାମ ଲେକିନ୍ ଜୋରସୋରରେ ହଉଛେ, ଏଇ ଜିନିଷଟା ମାନବାର୍କେ ପଡ଼ବା। ନୂଆ ନୂଆ ତାର୍ ମାନେ ଲଗଉଛନ୍ ସବୁଆଡ଼େ, ନୂଆ ନୂଆ ଖମ୍ବା ମାନେ ଗାଡ଼ୁଛନ୍। ଯେନ ଜାଣା ପ୍ରୋବ୍ଲେମ୍ ହେଲା, ବହୁତ ଜଲ୍ଦି ଯାଇକରି ସର୍ଟ ଆଉଟ୍।